Hello everybody, welcome to our YouTube channel. In this video we will discuss class 9 Odia medium English story, The Portrait of a Lady. Portrait means picture of a person, ଜଣେ ବ୍ୟକ୍ତିର ଚିତ୍ର। Portrait of a lady means ଜଣେ ମହିଳାଙ୍କର ଚିତ୍ର। The writer of this story is Mr. Khushwant Singh. Born in 1915, 1915 ମସିହାରେ ଜନ୍ମଗ୍ରହଣ କରିଥିବା ଖୁସବନ୍ତ ସିଂ ଏହାର ରାଇଟର ଅଟନ୍ତି, ଯେ ଜଣେ ଜର୍ଣ୍ଣାଲିଷ୍ଟ ମାନେ ସାମ୍ବାଦିକ, ନଭେଲିଷ୍ଟ ମାନେ ଔପନ୍ୟାସିକ, ହିଷ୍ଟୋରିଆନ ଇତିହାସ ଲେଖକ ଆଉ ସର୍ଟ ଷ୍ଟୋରି ରାଇଟର ମଧ୍ୟ ଥିଲେ। Let's start. Before you read, ପଢ଼ିବା ପୂର୍ବରୁ କେତେ ଗୁଡ଼ିଏ ପଏଣ୍ଟ ଦେଖିବା। First point, grandparents are the most lovable people in this world. ଏହି ଦୁନିଆରେ ଏ ଯୋଉ ଜେଜେବାପା ଆଉ ଜେଜେମା, ଗ୍ରାଣ୍ଡ ପ୍ୟାରେଣ୍ଟସ୍, ଏମାନେ ମୋଷ୍ଟ ଲଭେବଲ ପିପୁଲ ହେଇଥାନ୍ତି, ବହୁତ ଭଲ ପାଇଥାନ୍ତି। They pray selflessly and continuously for our well-being. ସେମାନେ ଆମର ୱେଲବିଙ୍ଗ ମାନଙ୍କ ପାଇଁ ସେ ସେଲ୍ଫଲେସଲି ଆଉ କଣ୍ଟିନ୍ୟୁଅସଲି ପ୍ରାର୍ଥନା କରିଥାନ୍ତି, ନିସ୍ୱାର୍ଥପର ଭାବରେ, ସେଲ୍ଫଲେସଲି, କଣ୍ଟିନ୍ୟୁଅସଲି, ଲଗାତାର ଭାବରେ। ସେ ତାଙ୍କର ଯୋଉ ଆମ ପୁଅ, ଝିଅ, ନାତି ନାତୁଣୀ ମାନଙ୍କ ପାଇଁ ଏ ଯୋଉ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ସବୁ ପ୍ରେୟାର କରିଥାନ୍ତି, ପ୍ରାର୍ଥନା କରିଥାନ୍ତି ଭଗବାନଙ୍କ ପାଖରେ କି ତାଙ୍କର ଭଲ ପାଇଁ, ନାତି ନାତୁଣୀ ମାନଙ୍କର ଭଲ ପାଇଁ। Do you have grandparents? ତୁମର ମଧ୍ୟ ଜେଜେବାପା ମା ଅଛନ୍ତି କି? What do they do? ସେମାନେ କ'ଣ କରନ୍ତି? Do you spend time with them? ତୁମେ ତାଙ୍କ ସହିତ ସମୟ ଅତିବାହିତ କର କି? Interview your friend's grandparents about the following. ତୁମ ସାଙ୍ଗର ଜେଜେବାପା ମାଙ୍କ ସମ୍ବନ୍ଧରେ ତୁମେ ଏଗୁଡ଼ାକ ସବୁ ଇନକ୍ୱାରି କର ବା ଇଣ୍ଟରଭ୍ୟୁ କର, ତୁମ ସାଙ୍ଗକୁ ପଚାରି ବୁଝ କି their likes and dislikes, ମାନେ ସେ ତାଙ୍କ ତାର ତୁମ ସାଙ୍ଗର ଜେଜେବାପା ଜେଜେମାଙ୍କର ଇଚ୍ଛା ଆଉ ଅନିଚ୍ଛା, କୋଉଥିରେ ସେମାନେ ଭଲ ପାଆନ୍ତି। How they like to spend their time, ସେମାନେ ତାଙ୍କ ସମୟକୁ କିପରି ଅତିବାହିତ କରିବାକୁ ଚାହାନ୍ତି। Some important events that they remember. ସେମାନେ ଅର୍ଥାତ୍ ତୁମ ସାଙ୍ଗର ଜେଜେବାପା ମା କେଉଁ ଘଟଣାକୁ, ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍, ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ ଯେଉଁଗୁଡ଼ାକ ସେ ମନେ ପକାନ୍ତି। Share this with others in the class. କ୍ଲାସରେ ଥିବା ଅନ୍ୟମାନଙ୍କ ସହିତ ଏଗୁଡ଼ାକ ତୁମେ ସେୟାର କର, ମାନେ ବାଣ୍ଟ ବା ଜଣାଅ। Then, a portrait is a painting, picture or any other artistic representation of a person. Portrait ଅର୍ଥ ହେଉଛି ଗୋଟିଏ ପୋର୍ଟ୍ରେଟ୍, ଗୋଟିଏ ଚିତ୍ର, ଗୋଟିଏ ପିକ୍ଚର ହେଇପାରିବ, ଗୋଟେ ପେଣ୍ଟିଂ ହେଇପାରିବ। ପେଣ୍ଟିଂ ଯୋଉଟା ତୁମେ ହାତରେ ଆଙ୍କୁଛ, ପିକ୍ଚର, କିମ୍ବା ଏନି ଅଦର ଆର୍ଟିଷ୍ଟିକ ରିପ୍ରେଜେଣ୍ଟେସନ, କିମ୍ବା ଯେକୌଣସି ଅନ୍ୟ କଳାତ୍ମକ ଉପସ୍ଥାପନା ଗୋଟିଏ ବ୍ୟକ୍ତିର, ତାକୁ ପୋର୍ଟ୍ରେଟ୍ କୁହାଯାଏ। Whose portrait do you think will be represented in this story? ଏହି ଷ୍ଟୋରିରେ ତୁମେ କାହାର ଚିତ୍ର କାହା ଏଠାରେ ଦେଖିବା ପାଇଁ ଆଶା କରୁଛ ବା ଭାବୁଛ? Now read the story. ବର୍ତ୍ତମାନ ଏଇ ଗପଟି ପଢ଼। ଅବଭିୟସଲି ଗୋଟିଏ ଲେଡି ବିଷୟରେ କୁହାହେଇଛି ଏବଂ ଆମେ ଏପର୍ଯ୍ୟନ୍ତ ଯାହା ଡିସ୍କସନ କଲେଣି, ଜେଜେବାପା ମାଙ୍କ ବିଷୟରେ ଆଲୋଚନା ହେଉଛି, ମାନେ ନିଶ୍ଚିତ ଜେଜେମାଙ୍କ ବିଷୟରେ ଏଇ ଷ୍ଟୋରିରେ କିଛି ଆଲୋଚନା ହେଇଥିବ ବୋଲି ଆମେ ଏକ୍ସପେକ୍ଟ କରିବା, ଆଶା କରିବା। Okay, next, the text, part 1. My grandmother, like everybody's grandmother, was an old woman. ମୋ ଜେଜେମା ଅନ୍ୟ ସମସ୍ତଙ୍କର ଜେଜେମାଙ୍କ ପରି ଜଣେ ବୃଦ୍ଧା ସ୍ତ୍ରୀ ଲୋକ ଥିଲେ। She had been old and, ସେ ବୃଦ୍ଧା ହେଇଯାଇଥିଲେ ଏବଂ wrinkled for the 20 years that I had known her. ଏବଂ ହଁ, ବୃଦ୍ଧା ହେଇଯାଇଥିଲେ and wrinkled, ଏବଂ ତାଙ୍କ ତ୍ୱଚା ଗୁଡାକ ଲୁଚାକୁଚା ହେଇଯାଇଥିଲା। For 20 years that I had known her, ଗତ 20 ବର୍ଷ ଧରି ଯେତେ ଦିନ ହେଲା ମୁଁ ତାଙ୍କୁ ଜାଣିଛି। ତାମାନେ ଏବେ ମୋର ବୟସ, ମାନେ ଏଠି ମୋର କହିଲେ ରାଇଟର ଖୁସବନ୍ତ ସିଂ, ଖୁସବନ୍ତ ସିଂଙ୍କର ବୟସ 20 ବର୍ଷ ହେଇଯାଇଛି, ଅର୍ଥାତ୍ ସେ 20 ବର୍ଷ ଧରି ଦେଖି ଆସୁଛନ୍ତି ତାଙ୍କ ଜେଜେମାଙ୍କୁ, ଯିଏ ବୃଦ୍ଧା ହେଇଯାଇଛନ୍ତି ଏବଂ ରିଙ୍କଲ ମାନେ ତାଙ୍କ ତ୍ୱଚା ଲୁଚାକୁଚା ହେଇଯାଇଛି। Okay, next. People said that she had once been young and pretty and had been had a husband, but that was hard to believe. ଲୋକମାନେ କହନ୍ତି, people said that, ଲୋକମାନେ କହୁଥିଲେ ଯେ she had once been young and pretty, ସେ ଥରେ କୁଆଡ଼େ ଯୁବତୀ ଥିଲେ, young ଯୁବତୀ ଏବଂ pretty ଖୁବ ସୁନ୍ଦର ଥିଲେ, and had even had a husband, ଏବଂ ତାଙ୍କର କୁଆଡ଼େ ଜଣେ ହଜବେଣ୍ଡ ବି ଥିଲେ। But that was hard to believe, କିନ୍ତୁ ତାହା ବିଶ୍ୱାସ କରିବାକୁ ବହୁତ କଷ୍ଟ ଲାଗୁଥିଲା ବା କଠିନ ଥିଲା, ଅର୍ଥାତ୍ ଏହା ଅବିଶ୍ୱସନୀୟ ଥିଲା କି ମୋର ଜେଜେ ମାଙ୍କର ଜଣେ ହଜବେଣ୍ଡ ଥିଲେ ଏବଂ ସେ ଦିନେ ବହୁତ ସୁନ୍ଦରୀ ଥିଲେ। My grandfather's portrait hung above the mantelpiece in the drawing room. ମୋର ଜେଜେବାପାଙ୍କର ଯେଉଁ ପୋର୍ଟ୍ରେଟ୍ ମାନେ ଚିତ୍ରଟି ଓହଳା ଯାଇଛି ମେଣ୍ଟାଲ ପିସ୍ରେ, ଡ୍ରଇଂ ରୁମ୍ର ମେଣ୍ଟାଲ ପିସ୍ରେ। Mantelpiece means a shelf that projects from a wall. ଗୋଟିଏ ସେଲ୍ଫ ଯାହା କାନ୍ଥରୁ ବାହାରିଥାଏ ବାହାରକୁ, ଯେଉଁଥିରେ ଫଟୋ ଇତ୍ୟାଦି ରଖିବା ପାଇଁ ବାହାରିଥାଏ, ତାହାକୁ ମେଣ୍ଟାଲ ପିସ୍ କୁହାଯାଏ। ତ ସେ ମେଣ୍ଟାଲ ପିସ୍ରେ ମୋ ଜେଜେବାପାଙ୍କର ଫଟୋଟି ଟଙ୍ଗା ଯାଇଥିଲା। ବର୍ତ୍ତମାନ ଆଉ ଜେଜେବାପା ନାହାନ୍ତି, ସେ ଅଲରେଡ଼ି ମୃତ୍ୟୁବରଣ କରିସାରିଛନ୍ତି। He wore a big turban, ସେ ଏକ ବଡ଼ ପଗଡ଼ି ପିନ୍ଧିଥିଲେ, ଆଣ୍ଡ ଲୁଜ୍ ଫିଟିଂ କ୍ଲଥେସ୍, ଏବଂ ଯେଉଁ କ୍ଲଥ୍ ପିନ୍ଧିଥିଲେ ସେଟା ଲୁଜ୍ ଫିଟିଂ, ପାଇଜାମା ପରିକା ଲୁଜ୍ ଫିଟିଂ ଥିଲା, ସେ ଡ୍ରେସ୍ ପିନ୍ଧିଥିଲେ ସେଇ ଫଟୋରେ। His long white beard covered the best part of his chest. ତାଙ୍କର ଯେଉଁ ଲମ୍ବା ଲଙ୍ଗ ହ୍ୱାଇଟ୍ ବିୟର୍ଡ, ଧଳା ଦାଢ଼ି, best part of his chest, ତାଙ୍କ ଛାତିର ଅଧିକାଂଶ ଅଂଶକୁ ବନ୍ଦ କରିଦେଉଥିଲା। And he looked at least, ଏବଂ ସେ ଦେଖାଯାଉଥିଲେ ପ୍ରାୟ, ଅତି କମରେ ପ୍ରାୟ, 100 years old, ଜଣେ 100 ବର୍ଷ ବୟସ୍କ ବୃଦ୍ଧ ପରି ଦେଖାଯାଉଥିଲେ ସେ ଫଟୋରେ। He did not look the sort of person who would have a wife or children. ସେ ଏପରି ଦେଖାଯାଉନଥିଲେ, he did not look, ସେ ଏପରି ଦେଖାଯାଉନଥିଲେ କି ଯେପରି ଜଣେ ବ୍ୟକ୍ତି, ଅଫ୍ ଏ ପର୍ସନ୍, ଯାହାଙ୍କର ଗୋଟିଏ ସ୍ତ୍ରୀ ଥିଲା କିମ୍ବା ତାଙ୍କର ପିଲାପିଲି ଥିଲେ ବୋଲି ସେମିତି ସେ ଜଣାପଡ଼ୁନଥିଲେ। ତାମାନେ ଏଠି ରାଇଟର ଇମାଜିନ୍ କରୁଛନ୍ତି ସେ ଜେଜେବାପାଙ୍କ ଫଟୋକୁ ଦେଖିକି। He looked as if he could only have lots of and lots of grandchildren. ସେ ଏପରି ଦେଖାଯାଉଥିଲେ ଯେପରି ତାଙ୍କର lots of and lots of means ବହୁତ ଏବଂ ବହୁତ ଜେଜେ, ହଁ, ବହୁତ ଗ୍ରାଣ୍ଡ ଚିଲଡ୍ରେନ୍ ମିନ୍ସ ନାତି ନାତୁଣୀ ମାନେ ତାଙ୍କର ଥିଲେ, ଏପରି ସେ ଦେଖାଯାଉଥିଲେ। ଅର୍ଥାତ୍ ଏଠି ଜଣାଇବା ପାଇଁ ଚାହୁଁଛନ୍ତି ରାଇଟର, ଖୁବ୍ ବୁଢ଼ା ଦେଖାଯାଉଥିଲେ ତାଙ୍କ ଜେଜେବାପା ସେ ଫଟୋରେ। As for my grandmother being young and pretty, ଯେପରି ବର୍ତ୍ତମାନ ମୋର ଜେଜେମା ଜଣେ ୟଙ୍ଗ ଯୁବ, ହଁ, ଯେପରି ମୋ ଜେଜେମା, ମୁଁ ଯାହା ଶୁଣୁଥିଲି ବାହାରୁ, ସେ ଜଣେ ଯୁବତୀ ଏବଂ ପ୍ରେଟି, ସୁନ୍ଦରୀ ଥିଲେ। The thought was almost revolting. ଏଇ ଯେଉଁ ଥଟ୍ଟା, ଏଇ ଯେଉଁ ଚିନ୍ତାଟା, ଚିନ୍ତାଧାରାଟା, ଅର୍ଥାତ୍ ମୋ ଜେଜେବାପା ଏବେ ଯେଉଁ ବୃଦ୍ଧ ଭଳିଆ ଦେଖାଯାଉଛନ୍ତି ଏବଂ ମୁଁ ଯାହା ମୋ ଜେଜେମାଙ୍କ ବିଷୟରେ ଶୁଣୁଛି ଯେ ଇଏ ତାଙ୍କର ହଜବେଣ୍ଡ ଅଟନ୍ତି ଏବଂ ମୋ ଜେଜେମା ଜଣେ ଖୁବ୍ ପ୍ରେଟି ଆଉ ୟଙ୍ଗ ଥିଲେ, ଏଇ କଥାଟା କାହିଁକି ଟିକେ ରିଭଲ୍ଟିଂ ଲାଗୁଛି। ରିଭଲ୍ଟିଂ ମିନ୍ସ ଅତ୍ୟନ୍ତ ଅରୁଚିକର। କେଉଁ କଥାଟା? ଯେ ଏପରି ଜଣେ ବୃଦ୍ଧ ବ୍ୟକ୍ତି ଯାହାର ଫଟୋ ମେଣ୍ଟାଲ ପିସ୍ରେ ଲାଗିଛି, ସେ ମୋ ଜେଜେବାପା, ଏବଂ ତାଙ୍କ ସହିତ ଆଉ ମୋର ଯେଉଁ ଏଇ ଜେଜେମା ଯେତେବେଳେ ସେ ଯୁବତୀ ଥିବେ ଏବଂ ସୁନ୍ଦରୀ ଥିବେ, ସିଏ ଯେ ୟାଙ୍କର ୱାଇଫ୍ ଥିବେ କିମ୍ବା ଏଇ ବୁଢ଼ା ଲୋକଟା ମୋ ଜେଜେମାଙ୍କର ଯେ ହଜବେଣ୍ଡ ଥିବ, ଏହା ପୁରା ରିଭଲ୍ଟିଂ ଲାଗୁଛି, ମାନେ ଅରୁଚିକର ଲାଗୁଛି। Next. She often told us of the games she used to play as a child. She means ତାଙ୍କ ଜେଜେମାଙ୍କ କଥା କହୁଛନ୍ତି। ସେ ବେଳେବେଳେ ଆମକୁ କହୁଥିଲେ ସେ ଯେଉଁ ଗେମ୍ସ ସେ ଯେଉଁ ଖେଳୁଥିଲେ ପିଲାବେଳେ, ତାମାନେ ମୋ ଜେଜେମା ଯେତେବେଳେ ପିଲାବେଳେ ଥିଲା ତାଙ୍କର, ସେ ସେତେବେଳେ ଯେଉଁ ଖେଳ ଖେଳୁଥିଲେ ସେଇଟା, ସେଇ ବିଷୟରେ ଆମକୁ ବେଳେବେଳେ କହୁଥିଲେ। ଓଫନ୍ ଟୋଲ୍ଡ ଅସ୍, ବେଳେବେଳେ କହୁଥିଲେ। That seemed quite absurd and undignified on her part, and we treated it like the tales of the prophets she used to tell us. ଏବଂ ତାହା ଜଣା ପଡୁଥିଲା, ଦେଖ, that seemed quite absurd, ତାହା quite absurd ମାନେ ହାସ୍ୟାସ୍ପଦ, undignified means ମର୍ଯ୍ୟାଦାହୀନ, ମାନେ ସେ ଯେଉଁଗୁଡ଼ାକ କହୁଥିଲେ ତାଙ୍କ ବେଳେ ସେ ଯାହା ଖେଳୁଥିଲେ ବୋଲି, ସେଇଟା ହାସ୍ୟାସ୍ପଦ ଲାଗୁଥିଲା ଏବଂ ମର୍ଯ୍ୟାଦାହୀନ ଲାଗୁଥିଲା ତାଙ୍କ ପାଇଁ, ମୋ ଜେଜେମାଙ୍କ ପାଇଁ। ଏବଂ ଆମେ ଏହାକୁ ଗ୍ରହଣ କରିଥିଲୁ, we treated, ଆମେ ତାହାକୁ ମାନି ନେଉଥିଲୁ ଯେପରି it like the tales of the prophets, ଏହା ଜଣେ ପ୍ରଫେଟଙ୍କର ଗପ ପରିକା ଆମେ ତାହାକୁ, she used to tell us ମାନେ ସେ ଯେଉଁଟା ଆମକୁ କହି ଆସୁଥିଲେ ତାହାକୁ ଆମେ ଜଣେ ପ୍ରଫେଟଙ୍କର, ପ୍ରଫେଟ ମିନ୍ସ ଭବିଷ୍ୟବକ୍ତା କହିପାରିବା ବା ଭଗବାନଙ୍କର ଦୂତ ଯିଏ ଲୋକଙ୍କୁ ସତ୍ଶିକ୍ଷା ଦିଅନ୍ତି, ତାଙ୍କୁ ପ୍ରଫେଟ କୁହାଯାଏ। ଏହାର actual definition, a person who is sent by God to teach the people. ଏପରି ଜଣେ ବ୍ୟକ୍ତିଙ୍କୁ ପ୍ରଫେଟ କୁହାଯାଏ। ତ ଆମେ ଭାବିନଥିଲୁ କି ଏହା ଏକ ପ୍ରଫେଟଙ୍କର କାହାଣୀ ପରିକା ଆମେ ଗ୍ରହଣ କରିନେଉଥିଲୁ। କେଉଁ କଥା ନା ଯେଉଁ କଥା ଜେଜେମା ଆମକୁ କହୁଥିଲେ ତାଙ୍କ ପିଲାବେଳର ଯେଉଁ ଖେଳ ବିଷୟରେ। Next paragraph. She had always been short and fat and slightly bent. ଦେଖ, ଏଇ ପାରାଗ୍ରାଫରେ ରାଇଟର ଆଉ ତାଙ୍କ ଜେଜେମାଙ୍କ ବିଷୟରେ ଟିକେ କହୁଛନ୍ତି। ତାଙ୍କ ପୋର୍ଟ୍ରେଟଟି, ତାଙ୍କ ଚିତ୍ରଟି କିପରି ଥିଲା ନା ସେ ଟିକେ ସର୍ଟ ଥିଲେ, ମାନେ ଗେଡ଼ା, ଗେଡ଼ି ମାନେ ଅଳ୍ପ ଉଚ୍ଚତା ବିଶିଷ୍ଟ, ଫ୍ୟାଟ୍ ମୋଟି, ସ୍ଲାଇଟଲି ବେଣ୍ଟ ମାନେ ଟିକିଏ ବଙ୍କା, ଅଣ୍ଟା ଠାରୁ ଟିକିଏ ଝୁକି ପଡ଼ିଥିବେ ଆଗକୁ। Her face was a crisscross of wrinkles running from everywhere to everywhere. ତାଙ୍କ ମୁହଁଟି ଥିଲା କ୍ରିସ୍ କ୍ରସ୍। କ୍ରିସ୍ କ୍ରସ୍ କଲେ ଏମିତି ଏମିତି କ୍ରିସ୍ କ୍ରସ୍, କ୍ରିସ୍ କ୍ରସ୍ ଏଗୁଡ଼ାକ, ଓକେ। ତାମାନେ ଏଠି କହିବା ପାଇଁ ଚାହୁଁଛନ୍ତି ରାଇଟର କି ତାଙ୍କ ଫେସ୍ଟା ରିଙ୍କଲ୍ଡ ହେଇଯାଇଥିଲା, ତ୍ୱଚା ଗୁଡ଼ାକ ଲୁଚାକୁଚା ହେଇଥିଲା। ରିଙ୍କଲ୍ଡ ମିନ୍ସ, ରିଙ୍କଲ୍ସ ମିନ୍ସ ଲୁଚାକୁଚା ଦାଗ। ଏଗୁଡ଼ାକ କ୍ରିସ୍ କ୍ରସ୍ ହେଇଥିଲା ତାଙ୍କ ମୁହଁରେ। ତୁମେ ବି ତୁମ ଜେଜେବାପା ଜେଜେମା ଯଦି ଥିବେ କିମ୍ବା ତୁମେ କୌଣସି ବୃଦ୍ଧା ମହିଳାଙ୍କୁ ଦେଖିଥିବ, ତାଙ୍କ ମୁହଁରେ ସେମିତି ଏ ଯୋଉ ତ୍ୱଚା ଗୁଡ଼ାକ ଲୁଚାକୁଚା ହେଇକି କ୍ରସ୍ କ୍ରସ୍ ହେଇଥାଏ। That is criss cross of wrinkles running from everywhere to everywhere means ମୁହଁର ଯେକୌଣସି ସ୍ଥାନରୁ ସବୁ ସ୍ଥାନକୁ, ମାନେ ସବୁ ସ୍ଥାନରୁ ସବୁ ସ୍ଥାନକୁ ସେଗୁଡ଼ାକ ଯାଇଥିଲା ତାଙ୍କ ମୁହଁର। No, we were certain she had always been as we had known her. ତାମାନେ ପୁଣି ରାଇଟର କହୁଛନ୍ତି ଯେ ନା, we were certain କହିଲେ ଆମ୍ଭେମାନେ ନିଶ୍ଚିତ ଥିଲୁ, she had always been as we had known her, ଆମେ ତାଙ୍କୁ ଯେପରି ଜାଣିଥିଲୁ ଆଗରୁ, ଏପର୍ଯ୍ୟନ୍ତ ମଧ୍ୟ ସେ ସେହିପରି ହିଁ ଥିଲେ। ଅର୍ଥାତ୍ ଏଇ ଯୋଉ କ୍ରିସ୍ କ୍ରସ୍, ଯୋଉ ରିଙ୍କଲ୍ ତାଙ୍କ ଫେସ୍ର କେବେ ପରିବର୍ତ୍ତନ ହେଉନଥିଲା, ଏଇଟା ସବୁଦିନ ଥିଲା ଯେବେଠାରୁ ଆମେ ଜାଣିଥିଲୁ। ଓଲ୍ଡ, ବୃଦ୍ଧ ବା ବୃଦ୍ଧା, ସୋ ଟେରିବଲି ଓଲ୍ଡ that, ସେ ଏତେ ବୃଦ୍ଧା, ଭୟଙ୍କର ଭାବରେ ଏତେ ବୃଦ୍ଧା ଥିଲେ ଯେ she could not have grown older, ସେ କେବେ ଆଉ ବୃଦ୍ଧା ହେଇପାରୁନଥିଲେ। ତାମାନେ ବୃଦ୍ଧତ୍ୱର ପୁରାପୁରି ଲାଷ୍ଟ ଷ୍ଟେଜକୁ ଯାଇଥିଲେ ଯେ she could not have grown older, ସେ ଆଉ ବୃଦ୍ଧା ହେଇପାରୁନଥିଲେ। And had stayed at the same age for 20 years, ଏବଂ ସେହି ସମାନ ବର୍ଷ ବୟସରେ 20 ବର୍ଷ ଧରି ଥିଲେ। She could never have been pretty, but she was always beautiful. ଏଠି ଦୁଇଟା ୱାର୍ଡ, ପ୍ରେଟି ଆଉ ଗୋଟେ ବ୍ୟୁଟିଫୁଲ୍। ଦେଖ, ଏଇ ଦୁଇଟା ତିକର ଅର୍ଥ ଅଲମୋଷ୍ଟ ସେମ୍ ପରିକା ଲାଗୁଛି, କିନ୍ତୁ ପ୍ରେଟିର ଅର୍ଥ ମୁଁ ପଢ଼ି ନେଲା ବେଳେ ଯେଉଁଗୁଡ଼ାକ ମୁଁ ଶବ୍ଦ ଅର୍ଥ କହିନେଉଛି, ନୋଟବୁକ୍ ରଖିବା, ରେଡ଼ି କରିକି ଲେଖିନେବା, ଓକେ। ପ୍ରେଟିର ଅର୍ଥ ଶରୀରର ବାହ୍ୟ ସୌନ୍ଦର୍ଯ୍ୟକୁ ବୁଝାଏ ପ୍ରେଟି, ଆଉ ବ୍ୟୁଟିଫୁଲ୍ ମିନ୍ସ ଜଣଙ୍କର ବ୍ୟକ୍ତିତ୍ୱ ତଥା ମନୋଭାବ ଓ ସାମଗ୍ରିକ ସୌନ୍ଦର୍ଯ୍ୟକୁ ବୁଝାଏ। ତାମାନେ ଏଠି ରାଇଟର କହିଛନ୍ତି, she could never have been pretty, ସେ ଆଦୌ ବାହ୍ୟ ସୌନ୍ଦର୍ଯ୍ୟ, ତାଙ୍କ ଶରୀରର ବାହ୍ୟ ସୌନ୍ଦର୍ଯ୍ୟ ଆଦୌ ନଥିଲା କହୁଛନ୍ତି, ନେଭର have. But ତାଙ୍କର କ'ଣ ଥିଲା ନା ବ୍ୟୁଟିନେସ୍ ଥିଲା ବା ବ୍ୟୁଟିଫୁଲ୍ ଥିଲା। She was always beautiful, ସେ ସବୁବେଳେ ବ୍ୟୁଟିଫୁଲ୍ ଥିଲେ। ବ୍ୟୁଟିଫୁଲ୍ର ଅର୍ଥ ଜଣେ ବ୍ୟକ୍ତିର, ହଁ, ଯୋଉ ବ୍ୟକ୍ତିତ୍ୱ, ହଁ, ବ୍ୟକ୍ତିତ୍ୱ ତଥା ତାଙ୍କର ମନୋଭାବ, ସାମଗ୍ରିକ ସୌନ୍ଦର୍ଯ୍ୟ ଥିଲା। She hobbled about the house in spotless white, with one hand resting on her waist to balance her stoop and the other telling the beads of her rosary. Rosary କହିଲେ ଜପମାଳାକୁ ବୁଝାଏ, ଯୋଉ ଜପ କରିବା ପାଇଁ ବୁଢ଼ାବୁଢ଼ୀ ହେଇଗଲେ ସବୁ ଜପ କରନ୍ତି। ଖାଲି ବୁଢ଼ାବୁଢ଼ୀ ନୁହେଁ, ଯେଉଁମାନେ ବି ଠାକୁରଙ୍କୁ ଭକ୍ତି କରନ୍ତି, ଜପ କରିବା ପାଇଁ ଏଇ ରୋଜାରୀ, ଓକେ, ଜପମାଳା। ବିଡ୍ସ କହିଲେ ଜପମାଳାର ଦାନା ଗୁଡ଼ାକ, ଛୋଟ ଛୋଟ ଦାନା ଗୁଡ଼ାକ। ଏବାଉଟ୍ 108 ଥାଏ ଗୋଟିଏ ମାଳାରେ, ନାଇଁ? ଦେଖ, ଏଗୁଡ଼ାକ ସବୁ 1, 2, 3, 4, ଏଗୁଡ଼ାକ ସବୁ, ଓକେ। କେତେକ ଛୋଟ ଛୋଟ ମାଳା ଥାଏ ଯୋଉଟା 7 ଥିବ, ନହେଲେ 21 ଥିବ। 7 ବାଲା ବିଟ୍, 21 ବିଟ୍ ବାଲା ଥିବ, ନହେଲେ 108 ବାଲା ଥିବ, ନାଇଁ? ଏଗୁଡ଼ା ସବୁ ବିଡ୍ସ କୁହାଯାଏ। ବିଡ୍ସ ମିନ୍ସ ଜପମାଳାର ଦାନା ଗୁଡ଼ିକ, ଆଉ ରୋଜାରୀ ମିନ୍ସ ଜପମାଳା। ଦେନ୍ ସିଏ, ହଁ, ଏଇଟା ସରିଥିଲା। ହଁ, she hobbled, hobbled, hobbled means ପାଦ ବା ଗୋଡ଼ରେ ପୀଡ଼ା ଯୋଗୁଁ ତେଢ଼ା ତେଢ଼ା ଚାଲିବାକୁ ହୋବଲ୍ଡ କୁହାଯାଏ। ସେ ତେଢ଼ା ତେଢ଼ା ଚାଲୁଥିଲେ। She hobbled about the house, ଘର ମଧ୍ୟରେ, ଇନ୍ ସ୍ପଟଲେସ୍ ହ୍ୱାଇଟ୍ କହିଲେ ବିନା ଦାଗ ଥିବା ଧଳା ଶାଢ଼ୀ ପିନ୍ଧିକି, ଓକେ। ଧଳା ଶାଢ଼ୀ ଯେଉଁଥିରେ ସ୍ପଟଲେସ୍, ଯେଉଁଟା ସ୍ପଟ୍ କିଛି ନଥିଲା, ସେମିତି ଗୋଟେ ଶାଢ଼ୀ ପିନ୍ଧିଥିଲେ। ଆଉ ସେ ଘରେ ହୋବଲ୍ଡ, ହଁ, ହୋବଲ୍ଡ, ଏପଟ ସେପଟ ହେଉଥିଲେ। With one hand resting on her waist, ଗୋଟିଏ ହାତ ତାଙ୍କର ଅଣ୍ଟାରେ ଥିଲା, ଟୁ ବାଲାନ୍ସ ହର୍ ଷ୍ଟୁପ୍, ତାଙ୍କର ଷ୍ଟୁପ୍ଟାକୁ, ଷ୍ଟୁପ୍ର ଅର୍ଥ ଆଗକୁ ଝୁକି ପଡ଼ିଥିବା ମୁଣ୍ଡ, ଯେଉଁ ଆଗକୁ ତାଙ୍କର ମୁଣ୍ଡଟା ଝୁକି ପଡ଼ୁଥିଲା, ତାହାକୁ ବାଲାନ୍ସ କରିବା ପାଇଁ ଗୋଟିଏ ହାତ ଅଣ୍ଟାରେ ରହୁଥିଲା, and the other telling the beads of her rosary, ଏବଂ ଅନ୍ୟ ହାତଟି ତାଙ୍କର ଯେଉଁ ମାଳା ଥିଲା, ସେ ମାଳାର ଗୋଟି ଗୁଡ଼ାକରେ କଥା କହୁଥିଲେ। ଅର୍ଥାତ୍ ଗୋଟିଏ ଗୋଟିଏ ଗଡ଼ିଥିଲେ ସେ କିଛି ଗୋଟେ ଜପ କରୁଥିବେ, ଯାହା ସେ ଠାକୁରଙ୍କୁ ଜପ କରନ୍ତି। ଯେମିତି ଆମେ କହିପାରିବା ରାମ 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 ରାମ, ଥରେ ରାମ କହିଲେ ଗୋଟିଏ ଗୋଟି ଗଡ଼େଇବା, ଓକେ। କିମ୍ବା ଓମ୍ ଓମ୍, କିମ୍ବା ସାଇରାମ ସାଇରାମ, ଓକେ, କିମ୍ବା ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ଗୋଟିଏ ଗୋଟିଏ ଗୋଟି ସେ ଗଡ଼ାଉଥିଲେ। ସେଟା କୁହାଯାଇଛି telling the beads of her rosary. Next, her silver locks were scattered untidily over her pale face. ତାଙ୍କର ଯେଉଁ ସିଲଭର ଲକ୍ସ।